ଦେଖନ୍ତୁ, ପାନ୍ଥଲୁଙ୍ଗ ଗ୍ରାମ ପଞ୍ଚାୟତ କହିଲେ ଆନ୍ଧ୍ର ଓଡ଼ିଶା ବର୍ଡ଼ର ସୀମାନ୍ତବର୍ତ୍ତୀ ଅଞ୍ଚଳ। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆଜିକୁ ପର୍ଯ୍ୟନ୍ତ ବାରମ୍ବାର ଯାଇକି ଜିଲ୍ଲା ପ୍ରଶାସନ ହେଉ ବା ବ୍ଲକ ପ୍ରଶାସନ ହେଉ, ସେମାନେ ବାରମ୍ବାର ଯାଇକି କଟିଆ ଗସ୍ତ କରୁଛନ୍ତି ବା ଛାଟୁଆ ଗସ୍ତ କରୁଛନ୍ତି, କୁଲାରସିଂ ଜିପି ଗସ୍ତ କରୁଛନ୍ତି, କିନ୍ତୁ ପାତଲୁଙ୍ଗ ପଞ୍ଚାୟତ ପ୍ରତି ନେଇକି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଯାଇକି ଲୋକଙ୍କର ଯାଇକି ସେ ଜାଗାରେ ମାନେ ଦୃଷ୍ଟି ଅଗୋଚର ହେଇନାହିଁ। କାରଣ କ'ଣ? ସେ ଜାଗାରେ ଆପଣ ନାକି କାମ କହିଲା ବେଳକୁ ନାକି ରାସ୍ତାଘାଟ ସମସ୍ୟା ଯାଇକି ଅନେକ ରହିଛି। ଦ୍ୱିତୀୟ କଥା ହେଲା ଯାଇକି ପିଇବା ପାଣିର ଯାଇକି ଅନେକ ସମସ୍ୟା ରହିଛି। ତାପରେ ସୀମା ବିବାଦ ମଧ୍ୟ ଯାଇକି ଲାଗିକି ରହିଛି। ତାର ସହିତ ଆୟୁର୍ବେଦିକ ଚିକିତ୍ସାଳୟ ଯାଇକି ଆମର ନାକି ହାଟଗୁଡ଼ାଠାରେ ଯାଇକି 1989ରେ ପ୍ରତିଷ୍ଠା ହେଇଥିଲା, ସେ କଥା ନେଇକି ନ କହିବା ଯାଇକି ବଳ। ତାର ସହିତ ବାରମ୍ବାର ଯାଇକି ଆନ୍ଧ୍ର ଓଡ଼ିଶା ବର୍ଡ଼ର ହେଇଗଲା ପରେ ଅନେକ ଯାଇକି ସେ ଅଞ୍ଚଳରେ ନେଇକି କ୍ରାଇମ୍ ଘଟୁଛି। ତେଣୁ ସେ ଅଞ୍ଚଳରେ ତୁରନ୍ତ ଭାବରେ ନେଇକି ସୀମା ନିର୍ଦ୍ଧାରଣ କରି ଫଲକ ଯାଇକି ପତନ୍ତୁ ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ଫଲକ ଯାଇକି ତିଆରି କରାଯାଉ ଏବଂ ନେଇକି ଫାଣ୍ଡି ଯାଇକି ସେଠାରେ ପ୍ରତିଷ୍ଠା କରାଯାଉ, ଯାହାଫଳରେ ନେଇକି ଗ୍ରାମ ପଞ୍ଚାୟତର ଶାନ୍ତି ମୁଡ଼କୁ ଯାଇକି ଯେମିତି ଫେରି ଆସିବ। ଏବଂ ଆମର ଦାବି ରହିଲା ପୁଣି ଗାଁ ଗହଳିମାନଙ୍କର ଯେମିତି ଦେଖନ୍ତୁ, ଆମର ନାକି ରାତୁଲପୁଟ ଆରଡ଼ି ରାସ୍ତା ଜେକ୍ସନ୍ ଠାରୁ ମାରିପୁଟ, ମାରିପୁଟ ଟୁ ଜାରାଇ, ଜାରାଇ ଠାରୁ ପ୍ରଧାନୀପୁଟ, ପ୍ରଧାନୀପୁଟ ଟୁ ନେଇକି ବଣ୍ଡାଲମେଟା, ବଣ୍ଡାଲମେଟା ଟୁ ଠାଙ୍କେଲ ପର୍ଯ୍ୟନ୍ତ ସେ ରାସ୍ତାର ଯାଇକି ନାକି ଆଜ୍ଞା ନ ଖୋଇବା ଯାଇକି ନାକି ଭଲ। ମୁଁ ଆଉ ନାକି ତାକୁ ନାକି ବାକ୍ୟାଂଶର ଯାଇକି ନାକି ପରିଣତ କରିପାରିବି ନାହିଁ। ଏବଂ ଯାଇକି ନାକି ସେଇଭଳି ଯାଇକି ନାକି ସମସ୍ୟା ଅନେକ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର କହିଲେ ଯାଇକି ନାକି ପାନ୍ଥଲୁଙ୍ଗ ଗ୍ରାମ ପଞ୍ଚାୟତ ସବୁଠାରୁ ଯାଇକରି ଜିରୋ। ତେଣୁ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଆଜି ଆସିଥିଲି ଯେ ତାଙ୍କୁ ବିନମ୍ର ନିବେଦନ କରି ଯାଉଛି ଯେ ତାଙ୍କେ ଆମ ପଞ୍ଚାୟତରେ ଆସି ଗସ୍ତ କରି, ଆମ ପାତଲୁଙ୍ଗ ପଞ୍ଚାୟତରେ ଗସ୍ତ କରି ଏହି ସମସ୍ୟାର ନେଇକି ତଦନ୍ତ କରି ତୁରନ୍ତ ଭାବରେ ନେଇକି ସମସ୍ୟାର ନେଇକି ସମାଧାନ କରିବେ ବୋଲି ମୁଁ ଅନୁରୋଧ କରି ଯାଉଛି।